ଯେଉଁମାନେ ଗରିବ ପରିବାରର ଛାତ୍ରଛାତ୍ରୀ, ଶିଶୁ ଶ୍ରମିକ, ଟଙ୍କା ଅଭାବରୁ ପାଠ ପଢ଼ାଇ ନ ପାରୁଥିବା ଆର୍ଥିକ ଅନଗ୍ରସର, ଏଭଳି ପରିବାରର ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଉଛନ୍ତି ଜୁନାଗଡ଼ ସହରର ସୀତା ଗୁରୁମା। ଏହି କାର୍ଯ୍ୟ କରି ଉଦାହରଣ ପାଲଟିଛନ୍ତି। ଦେଖନ୍ତୁ ଏ ପିଲାମାନଙ୍କୁ। ଏଇମାନେ ଗରିବ ଆର୍ଥିକ ଅନଗ୍ରସରର ଘରର ପିଲାମାନେ। କାହା ପରିବାରରେ ପାଠ ପଢ଼ିବା ପାଇଁ ଆର୍ଥିକ ସମ୍ବଳ ନାହିଁ ତ ଆଉ କିଏ ଶିଶୁ ଶ୍ରମିକ ଭାବରେ କାମ କରୁଥିଲେ। ଦେଶର ଭବିଷ୍ୟତ କୁହାଯାଉଥିବା ଏଭଳି ପିଲାମାନଙ୍କ ପାଇଁ ଆଶାର ଆଲୋକ ପାଲଟିଛନ୍ତି ସୀତା ଗୁରୁମା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରର ସୀତାରାଣୀ ସାହୁ ଏଇଭଳି ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଇ ଅଞ୍ଚଳ ପାଇଁ ଏକ ଆଦର୍ଶ ସୃଷ୍ଟି କରିଛନ୍ତି ଏକ ନିଆରା ଉଦାହରଣ। ପ୍ରଥମେ କେତେଜଣ ପିଲାଙ୍କୁ ନେଇ ପଢ଼ାଇବା ଆରମ୍ଭ କରିଥିଲେ, କିନ୍ତୁ ଏବେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବଢ଼ି ବଢ଼ି 120 ଜଣ ପିଲା ହୋଇଯାଇଛନ୍ତି। ସେଥିପାଇଁ ଦରମା ଦେଇ କିଛି ଶିକ୍ଷକ ନିଯୁକ୍ତି ବି ଦେଇଛନ୍ତି। ଏହି ପାଠଶାଳାରେ ପାଠ ଛଡ଼ା ଅନ୍ୟାନ୍ୟ ଆକ୍ଟିଭିଟି ମଧ୍ୟ ଶିଖାଉଛନ୍ତି ସୀତା ଗୁରୁମା। ଗୁରୁମା ସୀତାରାଣୀ ସାହୁଙ୍କ ପତି ଦୀପକ ରଞ୍ଜନ ସାହୁ ତାଙ୍କୁ ଏହି ମହତ୍ କାର୍ଯ୍ୟ ପାଇଁ ସବୁବେଳେ ସପୋର୍ଟ କରିଥାନ୍ତି। ଯିଏକି ପେଶାରେ ଜଣେ ଉଦ୍ୟୋଗୀ, ତାଙ୍କ ବ୍ୟବସାୟରେ ଯେତିକି ଅର୍ଥ ଉପାର୍ଜନ କରନ୍ତି, ଉପାର୍ଜନର କିଛି ଅଂଶ ଗରିବ ଛାତ୍ରଛାତ୍ରୀମାନଙ୍କ ଆଡମିସନ, ପାଠ ପଢ଼ାଇବା ତଥା ସମାଜସେବା ଖର୍ଚ୍ଚ କରିଥାନ୍ତି। କଳାହାଣ୍ଡି ଜୁନାଗଡ଼ରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।